ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଗୁରୁଙ୍କର ମାର୍ଗୀ ଚଳନ ବିଷୟରେ ଏବଂ ତାଙ୍କ ମାର୍ଗୀ ଚଳନର ପ୍ରଭାବ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ନବଗ୍ରହଙ୍କ ମଧ୍ୟରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗ୍ରହ ହେଉଛି ବୃହସ୍ପତି, ଯିଏ ନବଗ୍ରହଙ୍କର ସ୍ୱାମୀ ବା ଗୁରୁ ଅଟନ୍ତି। ଦେବଗୁରୁ ବୃହସ୍ପତି ଏହି ଫେବୃଆରୀ ମାସ 4 ତାରିଖ ଦିନ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ପୁନର୍ବାର ନିଜ ଗତିପଥରେ ନିଜର ପୂର୍ବ ନିର୍ଦ୍ଧାରିତ ସମୟ ମଧ୍ୟରେ ଆଗକୁ ଗତି କରିବେ। ଦେଖନ୍ତୁ, ଅକ୍ଟୋବର ମାସ 9 ତାରିଖ ଦିନ ଦେବଗୁରୁ ବୃହସ୍ପତି ବକ୍ରି ହୋଇଥିଲେ ଏବଂ ଏହି ବକ୍ରି ସ୍ଥିତିରେ ଦୀର୍ଘ 114 ଦିନ ହେଲା ରହିଥିଲେ, ଯାହାଫଳରେ ତାଙ୍କର ଗତିରେ, ତାଙ୍କ ପ୍ରଭାବରେ, ତାଙ୍କ ଦୃଷ୍ଟିରେ ପରିବର୍ତ୍ତନ ଆସିଥିଲା। କିନ୍ତୁ ଏହି 4 ତାରିଖ ଦିନ ମାର୍ଗୀ ହେବା ପରେ ସେ ନିଜର ପ୍ରଭାବ, ନିଜର ଦୃଷ୍ଟି ଏବଂ ନିଜର ଗତିରେ ନୂଆ ରୂପ ଆଣିବେ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆପଣଙ୍କ ରାଶିରେ କିଭଳି ପ୍ରଭାବ ପକାଇବେ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଆପଣଙ୍କ ରାଶିର କେଉଁ ଗୃହରେ ରହିବେ, କେଉଁ ଭାବକୁ ସେ ପ୍ରଭାବିତ କରିବେ ଏବଂ ତାଙ୍କର ଦୃଷ୍ଟି ଆପଣଙ୍କ ରାଶିର କେଉଁ ଭାବରେ ରହିବ ଏବଂ ତାଙ୍କର ସ୍ଥିତି ଆପଣଙ୍କ ରାଶିରେ କିଭଳି ରହୁଛି, ତାହା ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ ଗୁରୁଙ୍କ ଚଳନ ବିଷୟରେ। ଏବଂ ଭିଡ଼ିଓର ଶେଷ ଭାଗରେ ଗୁରୁଙ୍କଠାରୁ ଅଧିକ ଶୁଭାଶୁଭ ଫଳ ପାଇବା ପାଇଁ କିଛି ସହଜ ଉପାୟ ମଧ୍ୟ ଦିଆଯିବ, ଯାହାକୁ ବ୍ୟବହାର କରି ଆପଣ ଗୁରୁଙ୍କଠାରୁ ଅଧିକ ଶୁଭାଶୁଭ ଫଳ ପାଇପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଏବଂ ବୁଝିବା ଗୁରୁଙ୍କର ଚଳନ ବିଷୟରେ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନିଜର ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ ଏବଂ ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସଠିକ୍ ରହିବ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ମାର୍ଗୀ ଚଳନ ବିଷୟରେ। କିନ୍ତୁ ସର୍ବପ୍ରଥମେ ଜାଣିବା ଆବଶ୍ୟକତା ମାର୍ଗୀ ଚଳନ ମାନେ କ'ଣ? ଦେଖନ୍ତୁ, ଯେକୌଣସି ଗ୍ରହ ଯେତେବେଳେ ନିଜର ଗତିପଥରେ, ନିଜର ସମୟ ସୀମା ମଧ୍ୟରେ ଏବଂ ନିଜର ପୂର୍ବ ନିର୍ଦ୍ଧାରିତ ସମୟ ଭିତରେ ଆଗକୁ ଗତି କରନ୍ତି, ସେତେବେଳେ ଏହାକୁ ମାର୍ଗୀ ଚଳନ ବୋଲି କୁହାଯାଏ। ଏବଂ ବକ୍ରି ଚଳନର ଅର୍ଥ ହେଲା ନିଜ ଗତିରେ ଗୋଚର ନ କରିବା, ନିଜର ନିର୍ଦ୍ଧାରିତ ସମୟ ମଧ୍ୟରେ ଆଗକୁ ନ ବଢ଼ିବା। ଏବଂ ଏହାର ଅର୍ଥ ହେଲା ଯେକୌଣସି ଗ୍ରହ ବକ୍ରି ହେଲେ ଟିକେ ଧୀର ହୋଇଯିବା। ତେଣୁକରି ବକ୍ରି ଚଳନରେ କୌଣସି ଗ୍ରହ ଏତେଟା ଶୁଭାଶୁଭ ଫଳ ଦେଇନଥାନ୍ତି। କିନ୍ତୁ ଏହି ଫେବୃଆରୀ 4 ତାରିଖ ଦିନ ଗୁରୁ ମାର୍ଗୀ ହୋଇଛନ୍ତି ଏବଂ ଏହା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, କାରଣ ଗୁରୁଙ୍କ ଉପରେ ସବୁଠାରୁ ଅଧିକ ଦାୟିତ୍ୱ ଥାଏ, ସବୁଠାରୁ ଅଧିକ କାର୍ଯ୍ୟଭାର ଥାଏ ଏବଂ ଶକ୍ତି ମଧ୍ୟ ଗୁରୁଙ୍କ ପାଖରେ ରହିଥାଏ।
ଗୁରୁ ହେଉଛନ୍ତି ଜ୍ଞାନର କାରକ ଗ୍ରହ, ଧନର କାରକ, ଭାଗ୍ୟର କାରକ, ସନ୍ତାନର କାରକ ଏବଂ ତାଙ୍କର ପ୍ରଭାବ ସମସ୍ତ ବ୍ରହ୍ମାଣ୍ଡ ଉପରେ ଅଧିକ ରହିଥାଏ। ତେଣୁକରି ଗୁରୁଙ୍କର ମାର୍ଗୀ ହେବା କିଛି ରାଶି ପାଇଁ ଅତ୍ୟଧିକ ଲାଭଦାୟକ ହୋଇଥାଏ ଏବଂ କିଛି ରାଶିଙ୍କ ପାଇଁ ମଧ୍ୟମ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ସମସ୍ତ ରାଶିଙ୍କୁ କିଛି ନା କିଛି ଶୁଭ ଫଳ ପ୍ରଦାନ କରନ୍ତି। ଦେଖନ୍ତୁ, ଆପଣଙ୍କ ମିଥୁନ ରାଶିରେ ନବଗ୍ରହଙ୍କ ସ୍ଥିତି ବିଷୟରେ ପ୍ରଥମେ ଜାଣିବା। ଦେଖନ୍ତୁ, ଆପଣଙ୍କ ରାଶିର ପ୍ରଥମ ଗୃହରେ ମଙ୍ଗଳ, ଚତୁର୍ଥ ଗୃହରେ କେତୁ, ଅଷ୍ଟମ ଗୃହରେ ବୁଧ ଏବଂ ସୂର୍ଯ୍ୟ, ନବମ ଗୃହରେ ଶନି, ଦଶମ ଗୃହରେ ରାହୁ ଏବଂ ଶୁକ୍ର ଏବଂ ଦ୍ୱାଦଶ ଗୃହରେ ଗୁରୁ ବିରାଜମାନ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ଦ୍ୱାଦଶ ଗୃହରେ ଗୁରୁ ଫେବୃଆରୀ 4 ତାରିଖ ଦିନ ବକ୍ରିରୁ ମାର୍ଗୀ ହୋଇଛନ୍ତି ଏବଂ ଏହି ଗୃହରେ ଦୀର୍ଘ 114 ଦିନ ହେଲା ବକ୍ରି ସ୍ଥିତିରେ ଥିଲେ, ଯାହା ଫଳରେ ଆପଣଙ୍କର ଅଯଥା ଖର୍ଚ୍ଚ ବୃଦ୍ଧି ହେଉଥିଲା, ଅଚାନକ ଅର୍ଥର ଆବଶ୍ୟକତା ଦେଖାଯାଉଥିଲା। ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଯୋଜନା କରୁଥିଲେ, ମନସ୍ଥ କରୁଥିଲେ ଏବଂ ଆପଣ ଯାଇପାରୁନଥିଲେ। ଦୂର ଯାତ୍ରା ହେଉ କିମ୍ବା ବିଦେଶ ଯାତ୍ରା ହେଉ, ଆପଣ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଆପଣ କରିପାରୁନାହାନ୍ତି। ତାହା ଶିକ୍ଷା ପାଇଁ ହେଉ କିମ୍ବା ଚାକିରି ପାଇଁ ହେଉ କିମ୍ବା ଆପଣ ବୁଲିବା ପାଇଁ ହେଉ। ଦେଖନ୍ତୁ, ଏହିଭଳି ଆପଣ କିଛି ନା କିଛି ସମସ୍ୟା ନିଶ୍ଚିତ ଭାବରେ ଦେଖୁଥିବେ, କାରଣ ଗୁରୁ ଯେତେବେଳେ ଆପଣଙ୍କର ବକ୍ରି ସ୍ଥିତିରେ ଥାଆନ୍ତି, ସେ ଏତେଟା ଶୁଭ ଫଳ ଯେହେତୁ ଦିଅନ୍ତି ନାହିଁ, ସେଥିପାଇଁ ଆପଣଙ୍କ ଜୀବନରେ କିଛିଟା ସମସ୍ୟା ଆସିଥାଏ। ଦେଖନ୍ତୁ, ତା ସହିତ ଆପଣ ବିଶେଷ ଭାବରେ ହସ୍ପିଟାଲକୁ ଅଧିକ ଦୌଡ଼ିବାକୁ ମଧ୍ୟ ଆପଣଙ୍କୁ ପଡ଼ୁଥିଲା। ତେଣୁକରି ଆପଣ ଏହିଭଳି ଯାହା ବି ସମସ୍ୟା ଦେଖୁଥିଲେ, ତାହା ଏହି ଫେବୃଆରୀ 4 ତାରିଖ ଠାରୁ କମ୍ ହେବାକୁ ଯାଉଛି। ଦେଖନ୍ତୁ, ଯେକୌଣସି ଗ୍ରହ ହେଉ, ଶୁଭ ଗ୍ରହ କିମ୍ବା ଅଶୁଭ ଗ୍ରହ, ଯେତେବେଳେ ବକ୍ରି ସ୍ଥିତିରେ ରହିବେ, ଶୁଭ ଫଳ କେବେ ବି ଦେବେ ନାହିଁ ଏବଂ ଆପଣ ଦେଖିବେ ଆପଣଙ୍କର ଅର୍ଥର ସମସ୍ୟା, ସ୍ୱାସ୍ଥ୍ୟରେ ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ବଢ଼ିଯାଇଥିବ ଏବଂ ଏହି 4 ତାରିଖ ପରେ ଏହା ଧୀରେ ଧୀରେ କମ୍ ହେବା ଆରମ୍ଭ ହେବ। ଗୁରୁ ହେଉଛନ୍ତି ଶୁଭ ଗ୍ରହ, ତେଣୁକରି ସେ ଯେତେବେଳେ ନିଜର ପୂର୍ବ ଅବସ୍ଥାକୁ ଫେରି ଆସିବେ, ସେତେବେଳେ ନିଶ୍ଚିତ ଶୁଭାଶୁଭ ଫଳ ପ୍ରଦାନ କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କ ରାଶିର ସପ୍ତମେଶ ଏବଂ ଦଶମେଶ ହେଉଛନ୍ତି ଗୁରୁ। ତେଣୁକରି ଆପଣଙ୍କ ବୈବାହିକ ଜୀବନରେ ଯଦି କିଛି ସମସ୍ୟା ଚାଲୁଥିଲା, ତାହେଲେ ତାହା ମଧ୍ୟ ଦୂର ହୋଇଯିବ। ଯେଉଁମାନେ ବିବାହର ଯୋଜନାରେ ଥିଲେ ଏବଂ ବିବାହ ହୋଇପାରୁନଥିଲା, ବିବାହ ଠିକ୍ ହେବା ପରେ ମଧ୍ୟ କୌଣସି କାରଣବଶତଃ ଅଟକି ରହୁଥିଲା, ତେବେ ସେମାନଙ୍କର ବିବାହ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଉଛି। ସବୁଠାରୁ ଅଧିକ ଭଲ ସମୟ ରହିଛି ବୈବାହିକ ଦମ୍ପତିଙ୍କ ପାଇଁ। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର କର୍ମର ଗୃହର ସ୍ୱାମୀ ମଧ୍ୟ ଗୁରୁ ଏବଂ ତାଙ୍କର ବକ୍ରି ସ୍ଥିତି ପାଇଁ ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ନା କିଛି ସମସ୍ୟା ଦେଖୁଥିବେ, ମାନସିକ ଦୁଶ୍ଚିନ୍ତାରେ ରହୁଥିବେ, କିନ୍ତୁ ଏବେ ଏହା ଧୀରେ ଧୀରେ ପରିବର୍ତ୍ତନ ହେବା ଆରମ୍ଭ କରିବ। ଆପଣ ନିଜ କର୍ମକ୍ଷେତ୍ରରେ ପଜିଟିଭ ପରିବର୍ତ୍ତନ ଦେଖିବେ ଏବଂ ଯେଉଁମାନେ ଚାକିରିର ସନ୍ଧାନରେ ଅଛନ୍ତି, ସେମାନଙ୍କୁ ଚାକିରି ମିଳିବାର ଚାନ୍ସେସ୍ ବହୁତ ଅଧିକ ବଢ଼ିଯାଉଛି। ଏବେ ଆସନ୍ତୁ ଦେଖିବା ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର କେଉଁ ଗୃହକୁ ରହୁଛି। ଦେଖନ୍ତୁ, ଗୁରୁଙ୍କର ତୃତୀୟ ଦୃଷ୍ଟି ଦ୍ୱିତୀୟ ଗୃହରେ ରହିବ, ପଞ୍ଚମ ଦୃଷ୍ଟି ଚତୁର୍ଥ ଗୃହରେ ରହିବ ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହକୁ ରହିବ। ଦେଖନ୍ତୁ, ଗୁରୁ ଯେଉଁ ଗୃହରେ ବସନ୍ତି, ସେହି ଗୃହରେ ଯେତିକି ଶୁଭ ଫଳ ଦିଅନ୍ତି, ତାଠାରୁ ଅଧିକ ଶୁଭ ଫଳ ତାଙ୍କ ଦୃଷ୍ଟି ଯେଉଁ ଗୃହରେ ରହିଥାଏ ସେଠି ଦେଇଥାନ୍ତି। ତେଣୁକରି ଗୁରୁଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଗୃହରେ ରହିଥିବାରୁ ଆପଣଙ୍କର ଅର୍ଥକୁ ନେଇ ଯେଉଁ ସମସ୍ୟା ଚାଲିଥିଲା, ତାହା ମଧ୍ୟ ଦୂର ହେବ। କାରଣ ଦ୍ୱିତୀୟ ଗୃହ ହେଉଛି ଧନର ଗୃହ ଏବଂ ଧନର ଗୃହକୁ ଦେବଗୁରୁ ବୃହସ୍ପତି, ଯିଏ ହେଉଛନ୍ତି ଏକ ଶୁଭ ଗ୍ରହ, ତାଙ୍କ ଦୃଷ୍ଟି ରହିବା ହେତୁ ଆପଣଙ୍କ ଧନ ସଞ୍ଚୟ କରିବା ଆରମ୍ଭ କରିବେ। ଆପଣଙ୍କର ବକେୟା ଟଙ୍କା ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଯେକୌଣସି ଉପାୟରେ ଧନ ଅର୍ଜନ କରିବାର ସମ୍ଭାବନା ବହୁତ ଅଧିକ ବଢ଼ିଯାଉଛି। ଆପଣଙ୍କର ବଦ ଖର୍ଚ୍ଚ କମିଯାଇପାରେ। ଆପଣଙ୍କର ଧନ ଧାନ୍ୟରେ ବୃଦ୍ଧି ନିଶ୍ଚିତ ଭାବରେ ଘଟିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବକୁ ରହୁଛି। ଚତୁର୍ଥ ଭାବ ହେଉଛି ଆପଣଙ୍କ ଭୋଗ ବିଳାସର ଭାବ।
ଦେଖନ୍ତୁ, ଗୁରୁଙ୍କର ପଞ୍ଚମ ଦୃଷ୍ଟି ଚତୁର୍ଥ ଗୃହରେ ଥିବା ହେତୁ ଆପଣଙ୍କ ଭୋଗ ବିଳାସ ଐଶ୍ୱର୍ଯ୍ୟରେ ବୃଦ୍ଧି ଘଟିବ। ବିଶେଷ ଭାବରେ ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ମାଆଙ୍କର ଚିନ୍ତା କମ୍ ହୋଇଯିବ, ତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଯଦି ଆପଣ ପ୍ରପର୍ଟିକୁ ନେଇ କୌଣସି ସମସ୍ୟାରେ ଥିଲେ, ଆପଣ ପ୍ରପର୍ଟିକୁ କ'ଣ ପ୍ରପର୍ଟି ରିଲେଟେଡ଼୍ କାମ କରୁଛନ୍ତି, ଯଦି କୌଣସି ସମସ୍ୟା ଆସୁଥିଲା, ତାହା ମଧ୍ୟ ଦୂର ହୋଇଯିବ। ତା ସହିତ ଦେଖନ୍ତୁ, ଗୁରୁଙ୍କର ସପ୍ତମ ଦୃଷ୍ଟି ଷଷ୍ଠ ଗୃହକୁ ରହୁଛି। ଷଷ୍ଠ ଗୃହ ହେଉଛି ରୋଗ, ଋଣ ଏବଂ ପୀଡ଼ାର ଗୃହ। ତେଣୁକରି ଗୁରୁଙ୍କର ସପ୍ତମ ଦୃଷ୍ଟି ଯେହେତୁ ସେହି ଗୃହରେ ରହିବ, ଆପଣଙ୍କ ଶତ୍ରୁମାନେ ନାଶ ଯିବେ, ଆପଣଙ୍କୁ ରୋଗରୁ ମୁକ୍ତି ମିଳିବ ଏବଂ ଆପଣ ଋଣ ପରିଶୋଧ କରିବା ପାଇଁ ସକ୍ଷମ ହେବେ। ଦେଖନ୍ତୁ, ଆପଣ ଗୁରୁଙ୍କ ଠାରୁ ଅଧିକ ଶୁଭାଶୁଭ ଫଳ ପାଇବା ପାଇଁ ଆପଣ ପ୍ରତିଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତା ସହିତ ଆପଣ ବୁଧଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।